Morning students. ଦେଖ ପିଲାମାନେ, ଗତ କ୍ଲାସରେ ଆମେ ପଢ଼ିଥିଲୁ ୟୁଜ୍ ଅଫ୍ କ୍ୟାପିଟାଲ ଲେଟର୍ସ, ବଡ଼ ଅକ୍ଷରର ବ୍ୟବହାର ପଢ଼ିଥିଲୁ। ଆଜି ପଢ଼ିବା ୱାର୍ଡ। ୱାର୍ଡର ଅର୍ଥ ହେଲା ଶବ୍ଦ। ତ ୱାର୍ଡ କାହାକୁ କୁହାଯାଏ? What is word? A group of letters that makes a complete sense is called a word. ଆଉ ତାର ଅର୍ଥ କଣ? କେତୋଟି ଅକ୍ଷରକୁ ଏପରି ଭାବରେ ସଜାଇ ରଖାଯାଏ ଯେ ତାହା ଏକ ନିର୍ଦ୍ଦିଷ୍ଟ ଭାବ ପ୍ରକାଶ କରେ। ଏହିଭଳି ଭାବରେ ସଜ୍ଜିତ ଅକ୍ଷରମାଳାକୁ ଶବ୍ଦ ବା ୱାର୍ଡ କୁହାଯାଏ। ଦେଖ ପିଲାମାନେ, ଗୋଟିଏ ଦେଖ, ଏଇଠି ମୁଁ ତିନୋଟି ଲେଟର ନେଇଛି ବା ତିନୋଟି ଅକ୍ଷର ନେଇଛି। ଏ ଅକ୍ଷରକୁ ନେଇକି ଗୋଟିଏ ୱାର୍ଡ ହେଇଛି। ଏହାର ଗୋଟିଏ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି ବା ସମ୍ପୂର୍ଣ୍ଣ ଭାବ ପ୍ରକାଶ କରୁଛି। ତେଣୁ ଏଇଟା ଗୋଟିଏ ୱାର୍ଡ। ଏଟା ଦେଖ, କ୍ୟାଟ୍, CAT, cat. Cat ମାନେ ବିରାଡ଼ି। ସେଟା tree, TRE, tree, tree ମାନେ ହେଲା ଗଛ। ଦେଖ, ଏଇ ଚାରୋଟି ଲେଟରକୁ ନେଇକି ବା ଅକ୍ଷରକୁ ନେଇକି ମୁଁ ଗୋଟିଏ ୱାର୍ଡ ତିଆରି କରିଛି। ଏଇଭଳି ଭାବରେ ଆମେ ୱାର୍ଡ ତିଆରି କରିପାରିବା। ଦେଖ, ବେଳେ ବେଳେ କଣ ହୁଏ ନା, ଆମେ ଗୋଟିଏ ଅକ୍ଷରକୁ ନେଇକି ମଧ୍ୟ ଗୋଟିଏ ୱାର୍ଡ ହେଇପାରିବ। କଣ କଣ ଦେଖ, ଏ। ଏ ଦେଖ, ଏ ର ଅର୍ଥ କଣ? ଏ ର ଅର୍ଥ ହେଲା ଗୋଟିଏ। କଣ? ଗୋଟିଏ। ସେମିତି ଓ। ଓ ର ଅର୍ଥ କଣ? ହେ। ତାପରେ ଆଇ ର ଅର୍ଥ କଣ? ଆଇ ବି ଦେଖ, ଗୋଟିଏ ଗୋଟିଏ ଅକ୍ଷର ବା ଗୋଟିଏ ଗୋଟିଏ ଲେଟର। ଏଇ ଗୋଟିଏ ଗୋଟିଏ ଅକ୍ଷରକୁ ନେଇକି ବି ଗୋଟିଏ ଗୋଟିଏ ୱାର୍ଡ ହେଇପାରିବ। ଦେଖ, ଆଇ ର ଅର୍ଥ କଣ? ମୁଁ। ଦେଖ, ତାପରେ କଣ? ସେଣ୍ଟେନ୍ସ। ସେଣ୍ଟେନ୍ସ ର ଅର୍ଥ ହେଲା ବାକ୍ୟ। ସେଣ୍ଟେନ୍ସ ର ଅର୍ଥ ହେଲା ବାକ୍ୟ। ଦେଖ, What is sentence ବା ସେଣ୍ଟେନ୍ସ କାହାକୁ କୁହାଯାଏ? A group of words that makes a complete sense is called a sentence. କେତେ ଗୁଡ଼ିଏ ୱାର୍ଡ ଏକାଠି ହୋଇ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ ବା ସେଣ୍ଟେନ୍ସ କୁହାଯାଏ। ଦେଖ, ଏଇଠି ମୁଁ କେତୋଟି ୱାର୍ଡ ନେଇଛି ନା ନାଇଁ? ଏଇଠି କେତୋଟି ୱାର୍ଡ ନେଇଛି। ଏ ୱାର୍ଡକୁ ନେଇକି ଆମେ ଗୋଟିଏ ବାକ୍ୟ ତିଆରି କରୁଛୁ। ତାର ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି। ତେଣୁ ଏଇଟା ଗୋଟିଏ ସେଣ୍ଟେନ୍ସ। ସେମିତି He is a farmer. ଦେଖ, ଏଠି ବି ମୁଁ ଚାରୋଟି ୱାର୍ଡ ନେଇଛି। ସେ ଚାରୋଟି ୱାର୍ଡକୁ ନେଇକି ଗୋଟିଏ ସେଣ୍ଟେନ୍ସ କରିଛି। ୟାର ବି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି। ତେଣୁ ଏଇଟା ବି ଗୋଟିଏ ସେଣ୍ଟେନ୍ସ ହେଲା। ସେମିତି I am a girl. ମୁଁ ଜଣେ ବାଳିକା। ଦେଖ, ଏ ବି ଚାରୋଟି ୱାର୍ଡ ନେଇଛି। ଏ ୱାର୍ଡକୁ ନେଇକି ସେଣ୍ଟେନ୍ସ ତିଆରି କରିଛି। ୟାର ବି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି। ତେଣୁ ଏଇଟା ବି ଗୋଟିଏ ସେଣ୍ଟେନ୍ସ। ତ ଦେଖ ପିଲାମାନେ, ଆଜି ୱାର୍ଡ ଆଉ ସେଣ୍ଟେନ୍ସ ପଢିଲେ। ଏ ୱାର୍ଡର ଡେଫିନେସନ ବା ୱାର୍ଡ କାହାକୁ କୁହାଯାଏ ଆଉ ସେଣ୍ଟେନ୍ସ କାହାକୁ କୁହାଯାଏ, ଏଇଟା ମନେ ରଖିବ। ଆଉ 10ଟି ୱାର୍ଡ ଲେଖିବ, ନିଜ ମନରୁ 10ଟି ୱାର୍ଡ ଲେଖିବ ଆଉ 10ଟି ସେଣ୍ଟେନ୍ସ ଲେଖିବ ନିଜ ଖାତାରେ। Thank you ପିଲାମାନେ।